ଜୋନ୍ କମିଟିର ଦୁଇଦିନିଆ ଜୋନ୍ ସମ୍ମିଳନୀ ଔପଦାର ଚଅଁପୁରଠାରେ ଅନୁଷ୍ଠିତ। ରାସ୍ତା, ଡାକ୍ତରଖାନା ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନା ନେଇ ଆନ୍ଦୋଳନ ଚାଲୁ ରହିବ ବୋଲି ନିଷ୍ପତ୍ତି। କମ୍ୟୁନିଷ୍ଟ ପାର୍ଟି ସାମ୍ବିଧାନିକ ରୀତିରେ ପ୍ରତ୍ୟେକ 3 ବର୍ଷରେ ଥରେ ସମ୍ମିଳନୀ ହୁଏ। ଏ ରୀତିରେ ନୀଳଗିରି ଜୋନ୍ ମଧ୍ୟ ନିଜ ସମ୍ମିଳନୀ ଔପଦା ବ୍ଲକ ଅଧୀନ ଚଅଁପୁରର ସିଦ୍ଧିପୀଠ ବାନପ୍ରସ୍ଥୀ ଆଶ୍ରମରେ 27 ଏବଂ 28 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ରାଜନୈତିକ ଏବଂ ସାଂଗଠନିକ ସମସ୍ୟା ଉପରେ ସମ୍ମିଳନୀରେ ଗଭୀର ପର୍ଯ୍ୟାଲୋଚନା ହୋଇଛି। ଏହି ସିଦ୍ଧିପୀଠ ବି ଧର୍ମ ନିରପେକ୍ଷତାର ବାର୍ତ୍ତା ଦିଏ ବୋଲି ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏହି ପୀଠର କାନ୍ଥ ଉପରେ, ଯେଉଁଠି ସର୍ବଧର୍ମ ସମନ୍ୱୟର ବାର୍ତ୍ତାମାନ ରହିଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ବୌଦ୍ଧ ଧର୍ମର ସାରମର୍ମମାନ ଲେଖାଯାଇଛି। ଆନୁଷ୍ଠାନିକ ଭାବରେ ବର୍ଷୀୟ ନେତା କୈଳାସ ଚନ୍ଦ୍ର ପଣ୍ଡା ଲାଲ ଝଣ୍ଡା ଉତ୍ତୋଳନ କରି ସଭାପତିତ୍ୱ ଭାବରେ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସଭାପତି ମଣ୍ଡଳୀ ଭାବରେ ବାସନ୍ତୀ ଲତା ନାୟକ, ବିକ୍ରମ କେଶରୀ ମିଶ୍ର, ବିଜୟ କୁମାର ସହ ଦାୟିତ୍ୱ ନିଭାଇଥିବା ବେଳେ 30ରୁ ଅଧିକ ଡେଲିଗେଟଙ୍କ ସମାବେଶ ହୋଇଥିଲା। ପୂର୍ବ 3 ବର୍ଷର ସଂଗ୍ରାମକୁ ପର୍ଯ୍ୟାଲୋଚନା କରିବା ପରେ ଆସନ୍ତା 3 ବର୍ଷ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଜୁନ୍ସ୍ତରୀୟ ନିର୍ବାଚନରେ ପୂର୍ବାବତ ବିଜୟ କୁମାର ସାହ ଜୁନ୍ ସମ୍ପାଦକ ଭାବରେ ମନୋନୀତ ହୋଇଥିବା ବେଳେ ସହ ସମ୍ପାଦକ ଭାବରେ ପୁରୁଷୋତ୍ତମ ସେଠୀ ଏବଂ କୋଷାଧ୍ୟକ୍ଷ ଭାବରେ ବିକ୍ରମ ମିଶ୍ରଙ୍କୁ ଦାୟିତ୍ୱ ଅର୍ପଣ ହୋଇଛି। ଜୋନ୍ କମିଟି ମେମ୍ବର ଭାବରେ 25 ଜଣ ମନୋନୀତ ହୋଇଥିବା ବେଳେ ଅତିରିକ୍ତ 25 ଜଣ ନିମନ୍ତ୍ରିତ ଅତିଥି ଭାବରେ ଜୋନ୍କୁ ମନୋନୀତ ହୋଇଛନ୍ତି। ଆଗାମୀ 3 ବର୍ଷର ରଣନୀତିରେ ବାମପନ୍ଥୀ ଏକତା ସହିତ ଧର୍ମନିରପେକ୍ଷ ରାଜନୈତିକ ଦଳମାନଙ୍କ ସହିତ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୋଧରେ ସଂଗ୍ରାମ ଜାରି ରଖିବ ବୋଲି ନିଷ୍କର୍ଷ ବାହାରିଛି। ଆଞ୍ଚଳିକ ସ୍ତରରେ ଔପଦାର ଡାକ୍ତରଖାନାରେ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି, ଅତ୍ୟାଧୁନିକ ଯନ୍ତ୍ରପାତିର ସ୍ଥାପନା ମାଧ୍ୟମରେ ରୋଗ ନିରୂପଣ ପାଇଁ ଲଢ଼େଇ ଜାରି ରଖିବା ସହିତ ଔପଦା ବ୍ଲକରୁ ନୀଳଗିରି ନିର୍ବାଚନ ମଣ୍ଡଳୀର ରାସ୍ତାର ଉନ୍ନତିକରଣ ତଥା ସବ୍ ରେଜିଷ୍ଟ୍ରାର ଅଫିସର ସ୍ଥାପନା ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଜୁନ୍ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି। ଏକ ବିରାଟ ପଦଯାତ୍ରା ବିକ୍ଷୋଭ ସହିତ 2 ଦିନ ଧରି ଜୋନ୍ ସମ୍ମିଳନୀର ସମ୍ପୂର୍ଣ୍ଣ ଆୟୋଜନ ଔପଦା ବ୍ଲକର ଜଣାଶୁଣା କମ୍ରେଡ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ଉତ୍ସର୍ଗୀକୃତ ନିଷ୍ଠାପର ଦାୟିତ୍ୱ ପାଇଁ ସମ୍ପନ୍ନ ହୋଇଥିବାରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଶେଷରେ ହରେକୃଷ୍ଣ ମହାନ୍ତି ଲାଲ ପତାକା ଅବତରଣ କରି ଏ ଗୁରୁ ଦାୟିତ୍ୱ ବିଜୟ କୁମାର ସାହୁଙ୍କ ମସ୍ତକରେ ନ୍ୟସ୍ତ କରିଛନ୍ତି। ବାଲେଶ୍ୱରଜିଲ୍ଲା ଔପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।